ମୋ ନାଁ ଅଶୋକ ସାହୁ, ନୟାଗଡ଼, ପରୀର ବାପା ମୁଁ।
ଆଜ୍ଞା, ପରୀର ହତ୍ୟା ହେଲା।
ହଁ, ପରୀ ତ ନାଇଁ, ଦୋଷୀକି, ପ୍ରକୃତ ଦୋଷୀକି ସେମାନେ ଦଣ୍ଡ ଦେଇନାହାନ୍ତି।
ଦୋଷୀ ବି ଦଣ୍ଡ ପାଇଛି।
ଅରୁଣ କଥା ଯାଇଛନ୍ତି, ଯାଇକି ସେ ଗାଁ ବସେଇଛନ୍ତି। ଯେଉଁମାନେ ଗାଁର ଲିଡରସିପ୍ କରୁଛନ୍ତି ଅରୁଣ ସାହୁଙ୍କ ଲୋକ, ସେଇମାନେ ହିଁ ସରୋଜ ସେଠୀକି ଧରେଇଛନ୍ତି। କିନ୍ତୁ ସରୋଜ ସେଠୀ ଦେଖିବା ଲୋକ ଯେହେତୁ, ସେ କାଳେ କହିଦେବ ବୋଲି ତାକୁ ଫସେଇଛନ୍ତି। ଆଉ ତାକୁ 20 ବର୍ଷ ସଜା କରିଛନ୍ତି ତଳ କୋର୍ଟରେ ମିଛ ସାକ୍ଷୀ ଦେଇକି, ପଇସା ପାଇକି ଚାରିଜଣ ଯାଇକି ମିଛ ସାକ୍ଷୀ ଦେଇଛନ୍ତି। ତା ପୂର୍ବରୁ ସେମାନେ ଗାଁରେ ପ୍ରମାଣ କରିଥିଲେ ଠାକୁରଙ୍କ ପାଖରେ ଯେ ଆମେ ଦେଖିନୁ କି ଜାଣିନୁ। ଅରୁଣ କଥା ଯିବା ପରେ ସେ ଯାଇକି ମିଛ ସାକ୍ଷୀ ଦେଇକି ତାକୁ 20 ବର୍ଷ ସଜା କରିଛନ୍ତି। ତା ମା ବି ହାଇକୋର୍ଟ ଯାଇକି ହାଇକୋର୍ଟରେ କେସ୍ ଏବେ ପେଣ୍ଡିଂ ରହିଛି। କିନ୍ତୁ ଆମେ ଚାହୁଁଛୁ ଯେ ସିବିଆଇକି ତଦନ୍ତ ଦିଆଯାଉ, ପ୍ରକୃତ ଆସାମୀ ଯିଏ ସେମାନଙ୍କୁ ଧରାଯାଉ ଏବଂ ଫାଶୀ ଖୁଣ୍ଟରେ ଝୁଲାଯାଉ।
ସଦାବେଳେ
ଯେଉଁ ଅରୁଣ ସାହୁଙ୍କର ଲୋକ, ଯେଉଁମାନେ କି ଗାଁରେ ବାବୁଲ ନାୟକ, ତାର କାଳିଆ ବେହେରା, ଏମାନେ ଗାଁରେ ଯେଉଁମାନେ ଦବଦବା ଚଲେଇଛନ୍ତି ଆଉ ପରିକୁ ଉଠେଇକି ନେଇକି କାନୁ ବେହେରା, ଏମାନେ ସବୁ ଗୋଟେ ଗ୍ରୁପ୍ ହେଇକି ସେ ଉଠେଇକିଛନ୍ତି ଆଉ ତାକୁ ନେଇକି ତାକୁ କାଟି ବାଡ଼େଇକି ମାରିଛନ୍ତି। ତାପରେ ତାକୁ କିଡ଼ନୀ ଟ୍ରାନ୍ସଫର୍ କରି ତାକୁ ଟିକ୍ ଟିକ୍ କରି କାଟିଛନ୍ତି କଟର ମେସିନ୍ ସାହାଯ୍ୟରେ।
ଆପଣଙ୍କ କିଛି ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ କିଛି ନାହିଁ। କେବଳ ତାର କିଡ଼ନୀ ଦରକାର ଥିଲା କାହାର, ସେ କିଡ଼ନୀ ପାଇଁ ତାକୁ ଉଠେଇକି ନେଇକି କାଟିଛନ୍ତି।